ବତାବ। ଦେଖ। କେଚ୍ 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 ସବୁବେଳେ ତୁଇ କାଇଁ ଠାନ ଲାଗୁଥାଉ?
Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଏବେକା ଆମର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେଲିନ। ଆମର ମୁହଁରେ ନା କେତେ ବଡ଼ ପିମ୍ପଲ୍ ଗୋଟେ ଏଟା ହେଇଛି, ଲାଲ ହେଇଯାଇଛି। ତ ଏବେ ମୋର ଗାଧା ଗୁଧି ସବୁ ସରିଗଲାନ, ଲେକିନ୍ ମୁଇଁ ପୂଜା ନାଇଁ କରବାର୍ କି ନାଇଁ ବି କରେ। ତ ସ୍ନେହାକେ ଭାବୁଛେଁ କି ପୂଜା ଟିକେ କରିଦେବା। କରିଦେବୁ ଗାଁରେ? ପୂଜା ଟିକେ କରିଦେବୁ। ସ୍ନେହା ବିଚରି ପୁରା କଙ୍କାଳ ହେଇଗଲାନ।
मम्मा, इसको भी दिखाओ ना। ये मेरी, मैं इसको किंडर जॉय।
ଠିକ୍ ଅଛେ, ତ ଆଜି ହେଲା ସଣ୍ଡେ, ତ ସଣ୍ଡେ ସ୍ପେଶାଲ ବନାମା ଆଜି ଫିସ୍। ଆଉ ଆମେ ବୋଧେ ଏଟା ନ୍ୟୁ ଇୟର୍ ପରେ ଫାର୍ଷ୍ଟ ଟାଇମ୍ ବୋଧେ ଏଟା ଆମର ଘରେ ମାଛ ଅଣା ହେଇଛେ। ତ କର୍ମା, ଆମେ ପୂଜା ପୂଜି ନାଇଁ କରବା। 1.5 କେଜି, 1.5 କେଜି ଖାଏମୁ ତ ପୁରା ଦବେଇକିରି ଖାଏମୁ, ନାଇଁ ତ ନାଇଁ ଖାଉଁ। ତ ମୁଇଁ ଇଆଡ଼େ ଭାତ ପାଣି ବସେଇ ଦେଇଥିଲି, ତ ପାଣି ଇଆଡ଼େ ଫୁଟି ଗଲାଣି। ତ ଇଆଡ଼େ ମାଛ ଛଣା ଛୁଣି କରିଦେବି। ଆଉ ଆମର ପୁତଲୁ ବନେଇଛି ଆଜି ଲସି, ମତଲବ ଖରା ଆସବାର ନାଇଁ ତା, ଲେକିନ୍ ଆମ ଘରେ ଲସି ବନାବାରଟା ଷ୍ଟାର୍ଟ ହେଇଗଲାନ। ଅଣ୍ଡା ଇଆଡ଼େ ଝଲ ଝଲ ଦିଶି ଯାଉଛି। ତ ଏଇନ ବହୁତ ସାରା ନଡ଼ିଆ ପକେଇଛି, ବହୁତ ସାରା କାଣା କାଣା ପକେଇଛି, ପୁତଲୁ ମସ୍ତ ବନେଇଛି, ତ ଟିକେ ପିଇଦେମା। ବେଶୀ ଚିନି ଦେଇଦେଲା ତାହେଲେ। ଧରିକିରି ପି।
अच्छा लग रहा है।
ଧରିକିରି ପି। ସ୍ନେହାକେ ଟିକେ ନେଇ ଦଉ। ସ୍ନେହା, ସ୍ନେହା, ନେ ପି।
ମତେ ଭଲ୍ ନାଇଁ ଲାଗବାର ସେଟା, ମୁଇଁ ପିଇମି ନାଇଁ, ଇଆଡ଼େ କ୍ୟାମେରା ଆନ ବି ନାଇଁ।
ସେ ନାଇଁ ଏକା ବେଲା। ମୁଇଁ ନାଇଁ ପିଏ ମିନ୍ସ ନାଇଁ ଏକା ନାଇଁ, ମତେ ତମେ ଦିଅ ନାଇଁ, ଦେଖ ନାଇଁ, କାଁ କାଁ ବେଲା। ନା ବାବୁ, କାଣା କହିଲା ରେ ଶୁଭମ?
ହିତାର ଖାଇବା।
ମୁଇଁ ମୋର୍ ଯାହା ଖାଇବା କଥା ଖାଇବି ନା, ମତେ ତମେ ଦିଅ ନାଇଁ କି ମୁଇଁ ଖାଏ ନାଇଁ କି ଛୁଏଁ ନାଇଁ ବୋଲେ ନା ବାବୁ। ତ ତୁଇ ତୋର ପିଇ ବଡ଼ା, ପଡ଼ବା, ପଡ଼ବା, ପିଇ ତୋର। ଏ ବେଡସିଟ୍ଟା ଧୋଇବାର ଅଛି, ଭିତରଟା କାଢ଼ିଛେ।
देखो ना, स्मेल करो। बहुत टेस्टी लग रही है, बहुत टेस्टी है, कितना अच्छा लग रहा है।
टेस्टी है ना?
हाँ, टेस्टी लग रहा है। मैं पीता तो मुझे अच्छा लग रहा। ये कोकोनट और नाडिया दोनों साथ एक वॉलर्स। जब ये मैं क्रीमी शेक जैसे बनता है। Creamy shake.
अच्छा लग रहा है ना?
हाँ।
ଖରା ଆସବାର ନାଇଁ ତାଲ, ଲେକିନ୍ ଆମ ଘରେ ଲସି ପିଇବା ଷ୍ଟାର୍ଟ ହେଇଗଲାନ। टेस्टी है ना? टेस्टी है? ଜଲଦି ଫିନିଶ କର। ବାବୁ ନାଇଁ ପିଏ ବୋଲଛି, ଟିକେ କେତେ ପିଇଲା, ଫେର ବୋଲଛି ମୁଇଁ ଆଉ ନାଇଁ ପିଏନ ବୋଲଛି। ମୁଇଁ କହିଲି ଯଦି ପିଇବୁ ଡେରି ମିଲ୍କ ଦେବି ବୋଇଲା ବେଳେ ସାଙ୍ଗେ ସାଙ୍ଗେ ପିଇଦେମି ଢକ ଢକ ବୋଲଛି। ଜଲଦି ଜଲଦି ପି, ଫଟାଫଟ ପି।
ତୁ ଛୁପାଇ ଦେ।
ମୁଇଁ ଛୁପାମି, ତୁଇ ଆଗ ପିଇ। ମତେ ତ ଉଲ୍ଲୁ ଭାବୁଛୁ, ମୁଇଁ ଛୁପାଇ ଦେମି, ତାପରେ ତୁଇ ନେଇଯିବୁ। ମତେ ମାଛ ବି ଧୋଇବାର ଅଛି, ଛାଣବାର ବି ଅଛି, ଚାଉଳ ପକେଇବାର ଅଛି। ତ ଫଟାଫଟ କରିଦେସି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ମୋ ପାଣି ଆଡ଼େ ଫୁଟି ଗଲାଣି। କାଲି ଲେସୁନ କହିଥିଲି ଆନବା ଲାଗି ଯେ ପତିଦେବ ଲେସୁନ ଆଣିଛନ୍। ଗୁଟେ ନ ପିମ୍ପଲ ହେଇଛି, ଲେକିନ୍ କେଡ଼େଟା ହେଇଛି। ହୁଏ ଆଉ ଜାଣିଥିବେ ଆଉ।
R12।
କାଲି ଖାଇଲୁ?
ତାପରେ?
ପାପା।
ହଁ। 65 ପରେ 70।
ନାଇଁ, ନାଇଁ, 65 ହେଲେ ବି ଚଲବା, 70 ହେଲେ ବି ଚଲବା, 155। 65 କର, R12 65।
ତାପରେ 155।
ହ୍ୟାଲୋ, ଇଧର ବୋଲ ଦେ।
ହଉ, ହଉ।
ଇଧର ବୋଲ ଦେ। ଇଧର।
नहीं बॉलर, नहीं बैट्समैन।
ये ना। ये मैं खेलूं।
ଆରୁ କାମ ଅଛି ରେ।
କେନ୍ତା ହଉ ମାଡ଼ ଲାଗୁଛନ୍ ଫୋନ୍ ଲାଗି ଯେ ଦୁଇଟା।
ଏବେ ଦେଖ, ଚକୋଲେଟ୍ ଲାଗି ଏବେ କାନ୍ଦୁଥିଲୁ ଏଇ।
ହ୍ୟାଲୋ। ଏଇଟା R12 ଅଛେ, 65 ଆଉ 70 କି 65 ହେଲେ ବି ଚଲବା। ହଁ, କରିଦେଇଛି, ଦେଖ ତ। ହଁ, ବତାବ। ଏବେ କେଚ୍ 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 ସବୁବେଳେ ତୁଇ କାଇଁ ତା ଠାନେ ଲାଗୁଥାଉ?
ମୁଇଁ କେତେ ଲାଗଲି?
ତ କାଇଁ ଦୌଡ଼ଉଛୁ ତାକୁ? ଚୁପ, ତୁ ଜାନେ ପଢାପଢି କରିବୁ ଯା।
ରାଗି ଗଲେ ତୁ ଜହ୍ନ ଲୁଚି ଯାଏ।
ମୋର ମୁଡ୍ ନାଇଁ ଖରାପ କରତେ, ଜହ୍ନ ନାଇଁ ଲୁଚେ, ପୁରା ବାହାରିଯିବା। बोल फिर क्या हुआ? कहाँ ହେଲା?
Real life.
ଆଉ ତ ବନ୍ଦ କରିଦେଲା, ଆଜି କାଲି ଆଇଲା। ରହ ରହ। ହ୍ୟାଲୋ। ନାଇଁ ହୋ ଆଜ୍ଞା, ଗାଡ଼ି ଧରିକି ଆଉ କେତେ ଯାଉଥିମି ହଜାରେ ଖର୍ଚ୍ଚା କରିକି। ତମେ ବସ୍ରେ ପଠେଇଦବ ଯେ, କେତେ ଟଙ୍କା ପଠାମି? ଦୁଇଟା ପଠେଇଦବ।
ଏଇଟା ଲାଲ ଲାଲ ମିର୍ଚା ଆଣିଛେ, ଏଟା ମସଲା ବାଟିବି, ମତଲବ ସୋରିଷ ବଟା ଯେନ୍ କରିବି ନି କାଁ, ହେଟା ଆଣିଛେ। ଟିକେ ଧୋଇଦେମି ଟିକେ। ଆଉ କେନ୍ତା ମସ୍ତ ପିସ୍ ମାନେ ଅଛି ନା, ଏଇପରି ପିସ୍ ହେଲେ ନା ମତଲବ ଇଚ୍ଛା ନାଇଁ ଲାଗୁଥିଲେ ବି ଭାତ ଖାଇବା ଲାଗି ଇଚ୍ଛା ଲାଗ୍ସି ନା ପୁତଲୁ, ପିସ୍ ଦେଖି ଦେଇକିରି।
मामा, मामा।
ଆଉ ଇନ ଆମର ଶାଗ ମାନେ କେନ୍ତା ହେଇଛେ।
और मम्मा, मैंने सारा तेल डाल दिया था। तो उधर मामा, तुम्हें भी इसे तेल डालना है ना?
ମସ୍ତ ହେଇଛି। ହୁଁ।
तुझे तेल डाल।
ତେଲ ଗରମ ହେଇଗଲାନ। ଆଉ ମାଛ, ଓହୋ! ସେ କାଣା ଖାଇଲା ତତେ କାଇଁ ଯେ ସବୁବେଳେ ତତେ ମତଲବ ଥିସି? ତୁଇ ଯେନ୍ ଖାଉଥିଛୁ ସବୁବେଳେ ଯେ ଡଲା ବାଟେ।
ଟିକେ କମ ଖାଇସି ନା।
ସ୍ନେହା ଯଦି କିଛି ଗୋଟେ ଖାଇଦେଲାନି କାଁ, ତାର ଆଉ ତଳକୁ ହଉଥିବା ସେ।
ସେ ଅଣ୍ଡା ଖାଉଛି।
ହଁ, କିଏ ଅଣ୍ଡା ଖାଇବ? ଏ ଶୁଭମ, ଅଣ୍ଡା ଇନା ପୁରା ପାଗଳ କରିଦଉଛି।
अंडा मुझे तो खाना है।
ଆମେ ନାଇଁ, ଆଜି ଫିସ୍ ଖାଇମା।
मेरा अंडा है, मेरा अंडा। आज ଫିଶ ଖାଇମା।
ହେଟା ସ୍ନେହାର ଅଣ୍ଡାରେ ବାବୁ, ହେଟା ସ୍ନେହାକେ ମିଳିଛି ମାଗଣା। ବୋଲେ ତୁଇ ଆମକୁ ନେଇ ଦଉ ଗୋଟେ ଗୋଟେ। ତୋର ବାପା କାଲି ଏକଟିଆ ତିନିଟା ଭୁଜିଆ କରିଦେଲେ, ଏକଟିଆ ଖାଇଦେଲେ, ବୁଝିଲୁ? 10ଟା ଅଣ୍ଡା ଆଣିଥିଲୁ ନା 12ଟା?
10ଟା, 10ଟା, 10ଟା।
10ଟା ବୋଲେ କାଲି ତିନିଟା ଭୁଜିଆ କରିଦେଇଥିଲି, ସେ ଖାଇଲେ। ମୋର ତେଲ ଗରମ ଏଜେ ହେଇଗଲାଣି, ତ ମୁଇଁ ଫଟାଫଟ ଟିକେ ମାଛକେ ଛାଣିଦେସି। ସଣ୍ଡେରେ ସମସ୍ତେ ଥିବେ ବ୍ଲଗରେ, ଆଉ ଅଲଗା ଦିନ କିଏ ନାଇଁ ଆସନ୍। ଇଆଡ଼େ ମୋର ଭାତ ଯେ ପୁରା ଓହୋ।
Because Sunday.
ଏନ ଅନ୍ଧାର ଅନ୍ଧାର ଦିଶୁଛି ଯେ ମୁଇଁ ଲାଇଟ୍ ମାରିକିରି କରୁଛେ। ମାଛ ଫ୍ରାଏ ନାଇଁ କାଁ କେତେ ଦିନୁ ନାଇଁ ଖାଇଥାଇ, ତ ମୁଇଁ ଭାବୁଛେ କି ଟିକେ ଏବେ ଫ୍ରାଏ ତ କଲି, ତ ଟିକେ ଖାଇ ପକାମା, ଆଗ ଟିକେ ଟେଷ୍ଟ କର୍ମା। ବେଶୀ ନାଇଁ, ଛୋଟ ପିସ୍ଟେ ଖାଇମା ଟିକେ। ପୁରା କଡ଼କ କରି ଭାଜି ଦେଇଛେ, ଭଲସେ ପୁରା ଛାଣି ଦେଇଛେ। ଆହ, ପୁରା ଗରମ ଗରମ ନା। ପୁରା ବାଷ୍ପ ବାହାରି ଯାଉଛି। ଖାଇବୁ? ଫୋନ୍ର ବ୍ୟାଟେରୀ ଚାର୍ଜ ଡାଉନ୍ ହେଇଗଲାଣି, ମୁଇଁ କାରଣ ରାତିରେ ଚାର୍ଜ ହିଁ ନାଇଁ ପକେଇଥିଲି। ଏନ୍ତାଟା କାହାକେ ପସନ୍ଦ ଲାଗ୍ସି? ମତେ ତ ବହୁତ ପସନ୍ଦ। ଯଦି ରୋଷ୍ଟ ରୋଷ୍ଟ କରୁଛି ମତେ ଭଲ ଲାଗ୍ସି, ଆଉ ଯଦି ନାଇଁ ଭଲ, ଯେମିତି ଟିକେ ପୁରା ନରମ ହେଇଥିସି ମତେ ଭଲ ଲାଗେ। ମୁଇଁ କିଚେନରେ ଯେତେ ଟାଇମ୍ ଥିବିନି କି ମତେ ଖାଇବାର ଜିନିଷ କାଁ କାଁ ଦିଶୁଥିସି। କିଚେନରୁ ପଳାମି ନା, ଭୁକେ ଶୁଖୁଥିବି, ମତେ କିଛି ନାଇଁ ଦିଶେ। ଇନ ମୁଇଁ ଠିଆ ହେଇ ବୋର୍ ହଉଥିସି, ତ ହେଥିଲାଗି ମତେ କାଣା କାଣା ଖାଇବା ଲାଗି ମନ ଲାଗ୍ସି। ଇନୁ ଯଦି ଭାଗଲି ଆଉ ମତେ କିଛି ମନ ନାଇଁ ଲାଗେ ଖାଇବା ଲାଗି।
ଖାନା ପିନା ସବୁ ସରିଗଲା। ଆମେ ଖାଇଲା ଟାଇମ୍ରେ ଭିଡ଼ିଓ ଗୁଡ଼ା ନେଇ ବନେଇନୁ, ମନ ନାଇଁ ଲାଗଲା। ସ୍ନେହା ନାଇଁ ଖାଇ ବେଲା ସେ ମାଛ ମୁଛା ସେ ନାଇଁ ଖାଇଲା, ବିଲକୁଲ ହିଁ ନାଇଁ ଖାଇ ବେଲା ସେ ମାଛ, ତ ସେ ନାଇଁ ଖାଇ। ଆଉ ଆମେ ଆମର ଖାଇଲୁ ମାଛ, ଆହୁରି କେତେଟେ ବଳି ଯାଇଛି। ତ ମୁଇଁ ଏବେ ଯାଉଛେଁ ଟିକେ ଗାଧା ଗୁଧି କର୍ମି। ମତଲବ ଏବେ ଟାଇମ୍ ହେଇଗଲାଣି, 4 ବାଜିଲାଣି। ଆଉ ଏବେ ମୁଇଁ ଗାଧି ଯିବା ଲାଗି, ମତଲବ ଭାତ ଭୁତା ଖାଇସାରିଲିନ, ଆଉ ଏବେ ଗାଧି ଯିବା ଲାଗି ମୁଇଁ ଭାବୁଛେଁ, କାହିଁ କି ମୋର୍ ମୁଣ୍ଡରେ କେତେ ତେଲ ଅଛି, ତ ଏ ତେଲର ଲାଗି ବୋଲି ମୁଇଁ ନାକି ଯାଉଛେଁ ଗାଧି।
Yummy, mama, yummy.
କେତେ ସାରା ତେଲ, ମତଲବ ଭୟଙ୍କର ତେଲ ଲଗା ହେଇଥିଲା।
Smell smell कर, स्मेल कर, स्मेल कर। बोलसे।
ତ ଏଇଟା ଜଡ଼ା ତେଲ ଲଗେଇଥିଲି ମୁଣ୍ଡରେ, ସେଦିନ ମୁଣ୍ଡ ବୁଲଉଥିଲା କିନି ବହୁତଟେ, ତ ସ୍ନେହା ଲଗେଇ ଦେଇଥିଲା ଜଡ଼ା ତେଲ। ତ ଏବେ ଯିବାର ଅଛି ଗୋଟେ ମ୍ୟାରେଜ୍ ପାର୍ଟିକେ। ତ ଭାଇ ତେଲ ଲଗେଇଛେ, କାଣା ଯିମି। ଆଡ଼େ ଗୋଟେ କେଡ଼େଟେ ବାବୁ ଏଇଟା ହେଇଛେ, ତ ଏଟା ହେଇଥିଲେ ହେଇଥାଉ, ଆଉ କାଁ କର୍ମା, ଯିମା।
ओ ये भी है।
ଆଉ ଆଇବ୍ରୋର କଥା ପଡ଼ିଛି। ଆଇବ୍ରୋ ନିକା ଘରକେ ଡାକିଥିଲି, ଘରେ ଆସିକିରି ଆଇବ୍ରୋ କରିଦେଲେ ଏବେ। ତ ଯାଉଛେଁ ଗାଧି ଦେମି। ଗାଧି ଦେଲେ ଚୁଟି ନା ପୁରା ନେସି ହେଲା ପରି ଲାଗୁଛି, ତ ହେଥିଲାଗି ମୁଇଁ ସବୁବେଳେ ଫୋଲ୍ଡ କରିକିରି ଏନ୍ତା ରଖିଦଉଥିଲି।
मामा मामा, इसको भी दिखाओ ना।
ମତଲବ ଏଇଟା ସେ କେତେ ହାତରେ ଚିପଚିପା ଲାଗୁଛି ଦେଖ, କେତେ ସାରା ତେଲ।
मामा मामा मामा, इसको भी दिखाओ ना।
ତ ମୁଁ ଯାଉଛେଁ ଗାଧି। ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ତାର ସାଙ୍ଗେ କମେଣ୍ଟରେ ବତାବେ। 5 ବାଜିଲାନ, 4 ବାଜିଲାନ, ଗାଧି ଯିମି ଯେ ଡର ଲାଗୁଛି ମୁଣ୍ଡରୁ ଗାଧବା ଲାଗି। କେତେ ସାରା ତେଲ ଦେଇଥିଲି କି ମୁଇଁ 8 ଦିନ ନାଗି ନାଇଁ ମୁଣ୍ଡ ଧୁଏ ବୋଲିକିରି, ଲେକିନ୍ କାଁ କରିମି। କାଁ ଫିକୁଛ ମୋବାଇଲ କି?
ଏଟା ଫିକୁଥିଲି ଗୋ, ମୋବାଇଲ କେ ଫିକଲି କାଁ?
ମୋବାଇଲରେ ବାଜିଲା। ଏନ୍ତା କରି ମୁଇଁ ଯେବେ ତେଲ ଲଗାସି ଭଲସେ ଲଗାସି, ନାଇଁ ତ ନାଇଁ ଲଗା। ମତେ ନା ବେଶୀ ତେଲ ଲାଗିଥିଲେ ମୁଣ୍ଡ ଧୋଇବା ଲାଗି ଭଲ ନାଇଁ ଲାଗେ, ଲୁବ୍ ଲାଗୁଥିସି, ଲେକିନ୍ କାଁ କର୍ମି। ଆଉ ଆମେ ଦୁଇ ଜଣ ଏବେ ଟିକେ ଝଗଡ଼ା ହେଇଗଲୁ। ମୁଇଁ ଏକା ଝଗଡ଼ା କଲି, ସେ ତ ଝଗଡ଼ା ନାଇଁ କରି, ମୁଇଁ ଏକା କଲି। ମୁଇଁ ଗୋଟେ ଜିନିଷଟେ ମାତ୍ର ସେଟା 40 କି 45 ଟଙ୍କାର ଜିନିଷଟେ ମୁଇଁ 5 ଦିନ କାଣା 8 ଦିନ ହେଲାନ କହୁଛେ କି ସେଟା ଆଣିଦବ, ଆଣିଦବ, ଆଣିଦବ ବୋଲିକିରି। ଇଏ ହଁ ବୋଲନ୍ତ, କେନ୍ ଜିନିଷଟା କହିବ ନାଇଁ ବୋଲି ନାଇଁ କହ, ଲେକିନ୍ ନା ସେ ସେଇ ରାସ୍ତାରେ ଯାଉଛନ୍, ସେଇ ରାସ୍ତାରେ ଯାଉଛନ୍, ସବୁବେଳେ ସେଟା ଭୁଲି ଯାଉଛନ୍। ତ ମତେ ଏବେ ରାଗ ହେଲା, ତ ମୁଇଁ ନାକି କହିଲି ବହୁତଟେ, ସେ କିଛି ନାଇଁ କହିବା, ଲେକିନ୍ ଯାଇକିରି ସେଟା ଆଣିଦେଲେ। ଏବେକା ମୁଇଁ ହୁଡ଼ିଲି, ତାପରେ ସେଠୁ ଗଲେ ଆଣିଦେଲେ, ଆଣିକିରି ଆଇଲେ। ସବୁ ସତ୍ କଥା କହିମି, ଆଉ ମୁଇଁ କିଛି ଠକେ ନାଇଁ ଆରେ।
ମୁଁ ତ କହୁଛି ଠକୁ।
ଗୋଟେ ଜିନିଷଟା ଆମେ ଫେର ବି ନିକା ବିଶ୍ୱାସ ନାଇଁ କରବେ, 15 ଦିନ ହେଲାଣି ବୋଧେ ସେ ଜିନିଷଟା ଆମେ କହୁଥିଲି, ମାତ୍ର ସେଟା 40 କି 45 ଟଙ୍କା ସେଟା, ଲେକିନ୍ ସେ ଆଣିଦେବି, ହଁ ଆଣିଦେବି, ଆଣିଦେବି, ଆଣିଦେବି। ମୁଇଁ ତାଙ୍କର ଭରସାରେ ମୁଁ ନିଜେ ଯାଇକିରି ଆଣବାର୍ ନାଇଁ, ଲେକିନ୍ ସେ ଏବେ ଯେତେ କହିଲା ପରେ ବି ନାଇଁ ଆଣତେ। ମୋର ରାଗ ହେଲା, ତ ଏବେ ହେଥିଲାଗି ଗାଳି କଲି, ତମକୁ ବାହା ହେଇକି ମୋର ଜୀବନଟା ନର୍କ କରିଦେଲି ବୋଇଲି।
ମୁଁ ତ ହେଲା ଫିର ଆଉ କାଇଁଟା ଦେଖାବାର ଅଛି।
ସତ୍ୟ କହିଲି, ଭଗବାନ କସମ କହିଲି। ମୁଇଁ ଯଦି ଗୋଟେ ଜିନିଷଟେ କହିବି ସେଟା ଆଣିଦେବା ଲାଗି, ଯଦି ଧର ଟାଇମ୍ ବି ଦେଇଥିବି 15 ଦିନ, ଯଦି ନାଇଁ ଆସିଲା ବେଲେ ମୋର ବୁଆ ବି ହଉ, ମୁଁ କହିସି ନ ସତ କଥା, ମୁଇଁ ସେ ଜିନିଷଟା ଆଣି ନାଇଁ ଯିବା। ତମେ ଆଣିଦେବ, ଆଣିଦେବ, ସେ କହିଲେ କି ମୁଇଁ ହଁ ଆଣିଦେବି, ସେଇ ରାସ୍ତାରେ ଯାଉଛନ୍ ଆଉଛନ୍, ଯାଉଛନ୍ ଆଉଛନ୍, ଲେକିନ୍ ସେ ଭୁଲି ଯାଉଛନ୍। ତ ମତେ ରାଗ ହେଲା। ହାତ କେତେ ଚିପଚିପା ଲାଗୁଛି ତେଲର ମାନେ। ତ ଯେନ୍ତା ଟିକେ ଡୋଜ୍ ଗୋଟେ ପଡ଼ିଗଲା ନିକା, ସାଙ୍ଗେ ସାଙ୍ଗେ ଗଲେ ଆଣିଦେଲେ। ଲେକିନ୍ ଗୋଟେ ପଦ ବି କିଛି ନାଇଁ କହି, କାରଣ ତାଙ୍କର ଭୁଲ ଥିଲା, ଆମେ 15 ଦିନ ହେଲା କହୁଥିଲି। ତ ଚାଲ ଠିକ୍ ଅଛି, ବାଏ।